ମଧ୍ୟରେ ଟଣା ଓଟରା ମଧ୍ୟ କିଛି କମ୍ ନାହିଁ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଏଲ ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାହା ଜଣାପଡୁଛି ଯେ ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଏଲ ଭ୍ୟୁ ନେଇଛନ୍ତି ଜଣେ ବଙ୍ଗୀୟ ୟୁଟ୍ୟୁବର। ତେବେ ଜାତୀୟ କୀର୍ତ୍ତିରାଜି ଉପରେ କ୍ୟାମେରା ଉଡ଼ାଇ ଫଟୋ କି ଭିଡିଓ ଉତ୍ତୋଳନ ନିଷିଦ୍ଧ ରହିଛି। ତେଣୁ ନିୟମକୁ ପୁଣିଥରେ ଉଲ୍ଲଂଘନ କରି ଏହି ଭିଡିଓ ଉତ୍ତୋଳନ କରାଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ କିଭଳି ଡ୍ରୋନ୍ କ୍ୟାମେରା ଉଡ଼ିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ବଙ୍ଗୀୟ ୟୁଟ୍ୟୁବରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିର ଡ୍ରୋନ୍ ଭ୍ୟୁ ଦେଖିବାକୁ ମିଳିଛି। 2 ସପ୍ତାହ ତଳେ ଅପଲୋଡ ହୋଇଥିବା ଭିଡିଓକୁ ଦେଖିଲେଣି ହଜାର ହଜାର ଲୋକ। ୟୁନିଫାଇଡ୍ ନାମକ ୟୁଟ୍ୟୁବ୍ ଆକାଉଣ୍ଟରେ ଅପଲୋଡ ହୋଇଥିବା ଭିଡିଓରେ ରହିଛି ପତିତ ପାବନ ବାନା ପରିବର୍ତ୍ତନର ଦୁର୍ଲଭ ଦୃଶ୍ୟ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ନେଇ ବର୍ତ୍ତମାନ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ନୋ ଫ୍ଲାଇଂ ଜୋନ୍ରେ କେମିତି ଭିଡିଓ ଉତ୍ତୋଳନ କରାଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କେମିତି ତଦନ୍ତକୁ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇକରି ଗତକାଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭି ଏସ୍ ଚନ୍ଦ୍ରଶେଖର ରାଓ ଏନେଇ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଏନେଇ ପୁରୀ ଏସପିଙ୍କ ସହ ମଧ୍ୟ ଯୋଗାଯୋଗ କରିଛନ୍ତି। କାରଣ ଯୋଉ ଡ୍ରୋନର ଭିଡିଓ ଫୁଟେଜ ହୋଇଛି ଏବଂ ଯାହାକୁ ୟୁନିଫାଇଡ ଅନିମେଷ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଛନ୍ତି ଏବଂ ତାକୁ ମଧ୍ୟ ସେ ଅପଲୋଡ କରିବା ପରେ ସେଥିରେ ମଧ୍ୟ କିଛି ଲୋକ ତାଙ୍କୁ ସେ ର ଫୁଟେଜ ମାଗିଥିଲେ, ଯୋଉଥିରେ କି ସେ ତାଙ୍କ ଲେଖିଛନ୍ତି କି ପର ଆଙ୍ଗେଲକୁ ସେମାନେ 20,000 ଲେଖେ ମଧ୍ୟ ଦେବା ପାଇଁ ମଧ୍ୟ ସେ ଲେଖିଛନ୍ତି। ତ ଗୋଟିଏ ପଟେ ତାକୁ ସୋସିଆଲ ସାଇଟରେ ମଧ୍ୟ ସେ ତାକୁ ବିକ୍ରି କରୁଛନ୍ତି। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ହଉଛି କି ଶ୍ରୀମନ୍ଦିର ସୁରକ୍ଷା ପ୍ରତି କିଭଳି ଭାବେ ବିପଦ ସୃଷ୍ଟି ତା ଏଥିରୁ ସ୍ପଷ୍ଟ ଅନୁମେୟ। କାରଣ ଏଭଳି ଡ୍ରୋନ୍ ଅନାୟାସ ଫଟୋ ଭିଡିଓ ସୁଟ୍ କରୁଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଘଟଣାକୁ ନେଇକି ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏସପିଙ୍କ ସହ ଆଲୋଚନା କରିଛନ୍ତି, ଯେହେତୁ ଶ୍ରୀମନ୍ଦିର ହଉଛି ଆତଙ୍କବାଦୀଙ୍କ ଟାର୍ଗେଟରେ ପୂର୍ବରୁ ରହିଛି, ଏ ନେଇ ମଧ୍ୟ କଡା ସୁରକ୍ଷା ବଳୟ ରହୁଛି ଏବଂ ତାକୁ ନେଇକି ମଧ୍ୟ ସୁରକ୍ଷା ଜୋନ୍ ମଧ୍ୟ କରାଯାଉଛି ଏବଂ ତା ସହିତ ଶ୍ରୀମନ୍ଦିର ହଉଛି ଐତିହ୍ୟ କୀର୍ତ୍ତିରାଜି, ତେଣୁ ତା ଉପରେ ଡ୍ରୋନ୍ ଉଡିବା ହଉଛି ବିପଜ୍ଜନକ। ତେଣୁ ଏ ନେଇ ମଧ୍ୟ ଏଏସଆଇ ର ଗାଇଡଲାଇନ୍ସ ରହିଛି। କିନ୍ତୁ ତାକୁ କିଭଳି ଭେଦ କରି ଏଇ ଡ୍ରୋନ୍ ଉଡିଲା, ତାହା ସବୁଠୁ ବଡ ପ୍ରଶ୍ନ ଅଛି ଏବଂ ଏ ନେଇ ପ୍ରଶାସନ ପକ୍ଷରୁ ସେତେଟା ତତ୍ପରତା ଦେଖିବାକୁ ମିଳିନାହିଁ। କାରଣ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଏ ଘଟଣାକୁ ନେଇକି ମଧ୍ୟ ଏକ ଏତଲା ହେବା କଥା, ଏଫଆଇଆର ଦିଆଯିବା କଥା ଏବଂ ଯେହେତୁ ସେୟାକୁ ଭାଇରାଲ କରୁଛନ୍ତି, ତାପରେ ମଧ୍ୟ ଅଙ୍କୁଶ ଲାଗିବା କଥା। କାରଣ ଏହି ଫୁଟେଜ ବିଭିନ୍ନ ଲୋକମାନେ ମଧ୍ୟ ସେୟାର କଲେଣି, ତେଣୁ ନିଶ୍ଚିତ ଭାବେ ଏହାର 4000ରୁ ଅଧିକ ଲୋକ ମଧ୍ୟ ଏହାକୁ ଦେଖି ସାରିଲେଣି। ତ ନିଶ୍ଚିତ ଭାବେ ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ସେପଟେ ଏଯାବତ୍ ପୋଲିସ କୌଣସି ଏତଲା କରିନାହିଁ ବା କିଛି ହେଇନାହିଁ। କାରଣ ଦେଖନ୍ତୁ, ସେ ଯୋଉ ଭିଡିଓ ଫୁଟେଜ ଦେଖାଯାଉଛି, ଯୋଉ ୟୁନିଫାଇଡ ଅନିମେଷର ଯୋଉ ୟୁଟ୍ୟୁବରେ ଅପଲୋଡ ହେଇଛି, ସେଥିରେ ଓଡିଶା ପୋଲିସକୁ ମଧ୍ୟ thanks ଦିଆଯାଇଛି, ଅର୍ଥାତ୍ ଓଡିଶା ପୋଲିସର ସହଯୋଗରୁ ଧନ୍ୟବାଦ ଦିଆଯାଇଛି। ଅର୍ଥାତ୍ ଏଥିରେ କଣ ଓଡିଶା ପୋଲିସର ଅଧିକାରୀ ମାନେ ସମ୍ପୃକ୍ତ ରହିଛନ୍ତି କି? ତେଣୁ ଏହାକୁ ମଧ୍ୟ ଏକ ତଦନ୍ତ ବିଷୟ। ତ ଏ ନେଇ ମଧ୍ୟ ଯଦି କହିବା, ଶ୍ରୀକ୍ଷେତ୍ର ଐତିହ୍ୟ ଅନୁଷ୍ଠାନ ପକ୍ଷରୁ ଏସପି, ଡିଜିପିଙ୍କୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଚିଠି ଲେଖାଯାଇଛି, ଯୋଉଥିରେ କି ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ସହ ନିଅନ୍ତୁ ଏବଂ ଅନୁରୋଧ ସେମାନେ କରିଛନ୍ତି। ତ ଦେଖାଯାଉ ଏ ନେଇ ବିଭିନ୍ନ ସଂଗଠନ ମାନେ ଥାନାରେ ଏତଲା ଦଉଛନ୍ତି କି ନାହିଁ, ସେବାୟତ ମାନେ ନେଇ ଏତଲା ଦଉଛନ୍ତି କି ନାହିଁ।
କେତେ ଶୀଘ୍ର ଏ ବାବଦରେ ତଦନ୍ତ କରାଯିବ ଏବଂ ପଦକ୍ଷେପ ନିଆଯିବ, ସେ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଅକ୍ଷୟ?
ହଁ, ଦେଖନ୍ତୁ, ସୁରକ୍ଷା ପ୍ରଶାସକ ମଧ୍ୟ ଗତକାଲି ଯାହା ପ୍ରତିକ୍ରିୟା ଦେଇଥିଲେ, ସେ କହିବା କଥା ହେଲା ଆମେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛୁ ଏବଂ ଯେହେତୁ ଏଥିରେ ପୁରୀ ପୋଲିସର ଲୋଗୋ ରହିଛି ଏବଂ ତାକୁ ଧନ୍ୟବାଦ ଦେଇଛନ୍ତି, ତ ସେଥିପାଇଁ ଆମେ ପୁରୀ ଏସପିଙ୍କ ସହ ମଧ୍ୟ ଯୋଗାଯୋଗ କରୁଛୁ। ଅର୍ଥାତ୍ ଏଥିରେ ପୁରୀ ପୋଲିସ ବା ଓଡିଶା ପୋଲିସ ଏଥିରେ କୌଣସି ସହଯୋଗ କରିନାହିଁ ତ ବା ତାଙ୍କ ନଜରରେ ନାହିଁ ତ। ତେଣୁ ତାଙ୍କ ସହ ଆଲୋଚନା ପରେ ଯାହା ପୁରୀ ଏସପିଙ୍କ ପରାମର୍ଶ ଆସିବ, ସେ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ ଗତକାଲି ସ୍ପଷ୍ଟ କରିଛନ୍ତି ଏବଂ ଏଇ ଡ୍ରୋନ୍ ଉଡିବା ବେଆଇନ ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେଣୁ କିଭଳି ଉଡିଲା, କୋଉ ଭଳି ଉଡିଲା, ଏହାକୁ ନେଇକି ମଧ୍ୟ ସେମାନେ ଚକିତ ରହିଛନ୍ତି। କାରଣ ଶ୍ରୀମନ୍ଦିର ସୁରକ୍ଷାକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଛି ଏବଂ ସେଥିରେ ଓଡିଶା
ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ କିଭଳି ଡ୍ରୋନ୍ କ୍ୟାମେରା ଉଡ଼ିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।